+2 ଛାତ୍ର, କିନ୍ତୁ ବେଶ ଚତୁର। ବୟସ 19, କିନ୍ତୁ ଏହି ବୟସରୁ କୋଟି କୋଟି ଟଙ୍କା କେମିତି ଅନାୟାସରେ ରୋଜଗାର କରିହେବ ତାକୁ ନେଇ ଚିନ୍ତା ଘାରୁଥିଲା। ଶେଷରେ କମ୍ପାନୀ ଖୋଲିଲା ଆଉ ଏଥିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ପାଇବେ କହି ପ୍ରଲୋଭନର ପାଲରେ ପକାଇଥିଲା ନିବେଶକଙ୍କୁ। ଆଜମେରର ନସିରାବାଦର +2 ଛାତ୍ର କାଶିଫ ମିର୍ଜା 3 ମାସ ଭିତରେ ଦୁଇ ମହିଳାଙ୍କଠୁ ଠକି ନେଇଥିଲା 42 ଲକ୍ଷ। ଥାନାରେ ଏତଲା ପରେ ଠକେଇ ଟଙ୍କାରେ କାଶିଫର ଧନୀ ଢାଞ୍ଚାରେ ଚଳନ ରହସ୍ୟ ପଦାକୁ ବାହାରିଥିଲା। ଦାମୀ ଗାଡ଼ିରେ ଯାଉଥିଲା ସ୍କୁଲ, ସାଙ୍ଗରେ ଟଙ୍କା ଗଣା ମେସିନ୍ ବି ରଖୁଥିଲା, ବ୍ରାଣ୍ଡେଡ୍ ପୋଷାକ ପିନ୍ଧୁଥିଲା, ମହଙ୍ଗା ହୋଟେଲରେ ରାତି ବିତାଉଥିଲା। ଆଉ ଜେରା ପରେ ଯାହା ପୁଲିସ ଜାଣିଲା, ତାଜୁବ ହୋଇଯାଇଥିଲା। କାଶିଫ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲୋକଙ୍କୁ ନିବେଶ କରିବାକୁ ଏକ ସ୍କିମ୍ ବାହାର କରିଥିଲା। କମ୍ ସମୟରେ ଅଧିକ ରିଟର୍ଣ୍ଣର ପ୍ରଲୋଭନ ଦେଖାଇଥିଲା କାଶିଫ। ମାର୍ଚ୍ଚ 21, 2024ରେ ଠକାମିର ଶିକାର ହୋଇଥିବା ଦୁଇ ମହିଳା ଉଷା ରାଠୋଡ଼ ଓ ମାଲା ପଥରିଆ କାଶିଫ ମିର୍ଜା ବିରୁଦ୍ଧରେ ଏତଲା ରୁଜୁ କରିଥିଲେ। କାଶିଫ ପାଞ୍ଚଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା। ଯାଞ୍ଚରୁ ସାମ୍ନାକୁ ଆସିଲା ଯେ ଅକ୍ଟୋବର 2023ରେ ନିଜର ଦୁଇ ଜଣ ସାଙ୍ଗ ସହ ମିଶି ଲକ୍ଷ୍ମୀ ଇନଭେଷ୍ଟମେଣ୍ଟ ନାଁରେ ଏକ କମ୍ପାନୀ କରିଥିଲା କାଶିଫ। 4000 ଟଙ୍କାରୁ ଆରମ୍ଭ ହୋଇଥିଲା ସ୍କିମ୍। 28 ଦିନରେ ଟଙ୍କା ଡବଲ କରିବାକୁ ଲୋଭ ଦେଖାଉଥିଲା। ଲୋକଙ୍କ ଭରସା ଜିତିବାକୁ ଆରମ୍ଭରୁ ଟଙ୍କାକୁ ଡବଲ କରି ବି ଦେଉଥିଲା। ଏହି ରାକେଟର ଅଭିଯୁକ୍ତମାନେ ଦୂର ସମ୍ପର୍କୀୟଙ୍କୁ ଟାର୍ଗେଟ କରିଥିଲେ। ଏମିତି ଠକେଇ ଟଙ୍କାରେ କାଶିଫ ଆଜି ଯାଏ ନିଜର ବିଳାସପୂର୍ଣ୍ଣ ଜୀବନରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲା। ସେପଟେ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୁକ୍ତର ପିତା କହିଛନ୍ତି, କାଶିଫ ସୋସିଆଲ ମିଡିଆରେ ରିଲ୍ସ କରୁଥିଲା ବୋଲି ସେ ଜାଣନ୍ତି। କାଶିଫଙ୍କ ପିତା ପରଭେଜ ମିର୍ଜାଙ୍କ କହିବା କଥା, ଅବଶ୍ୟ ସ୍କୁଲକୁ ଦାମୀ ଗାଡ଼ିରେ ପୁଅ ଯାଉଥିବାର ଖବର ଶିକ୍ଷକ ଦେଇଥିଲେ। ପରେ ସେ ବି ଜାଣିଲେ ପୁଅ ଦାମୀ ଗାଡ଼ିରେ ସ୍କୁଲ ଯାଉଛି। କିନ୍ତୁ କାଶିଫ ଏହି କାରରେ ସ୍କୁଲକୁ ଗଲା ପରେ କେଉଁଠି ଲୁଚାଇ ରଖିଦେଉଥିଲା, ଯେମିତି କେହି ଏହାର ସୁରାଗ ପାଇବେନି। କାଶିଫଙ୍କ ପିତା ଟ୍ରକ୍ ବଡି ତିଆରି କାମ କରନ୍ତି। 19 ବର୍ଷ ବୟସରେ 9 ଲକ୍ଷ ଟଙ୍କାର କାର କିଣିଛନ୍ତି କାଶିଫ। କାଶିଫର କାରସାଦିରେ ପଡ଼ିଯାଇଥିଲେ ପ୍ରାୟ 200 ନିବେଶକ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।